ଆଜି ବିଶ୍ଵର ବଡ ବଡ ଧନୀ ଦେଶମାନେ ବି ଚିନ୍ତାରେ ଅଛନ୍ତି, ବଡ଼ ଆତ୍ମଶୋଚନାରେ ଅଛନ୍ତି। କରୋନା ଯୋଗୁଁ ଅର୍ଥନୀତି ଖରାପ ହେଇଯାଇଛି, ଲୋକଙ୍କୁ ରୋଜଗାର ନାହିଁ। ଆମର ପଡ଼ିଶା ଦେଶ ପାକିସ୍ତାନ ଆଉ ଶ୍ରୀଲଙ୍କାରେ ହାହାକାର ହେଇଛି ଖାଦ୍ୟାନ୍ନ ଅଭାବରୁ, ପେଟ୍ରୋଲିୟମ ପ୍ରଡକ୍ଟର ଅଭାବରୁ। ଭାରତ ପେଟ୍ରୋଲିୟମ ପ୍ରଡକ୍ଟ ପଠାଇ ଦେଇଛି। ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ 40,000 କୋଟି ଲିଟର ଆମେ ପେଟ୍ରୋଲ ଡିଜେଲ ପଠେଇଛନ୍ତି ଶ୍ରୀଲଙ୍କାର ସହାୟତାରେ। ଆଜି ଆମ ଦେଶ କେମିତି ଚାଲିଛି? କାରଣ ବିଗତ 2 ବର୍ଷ ହେଲା ଟଙ୍କାକିଆ ଚାଉଳ ଜାତରୁ 90-95 ଭାଗ ପଇସା ମୋଦୀ ଦଉଥିଲେ, ତାକୁ ତ ମିଳିଲା, ତା ଛାଡ଼ିକି 5 କିଲୋ ଲେଖା ଚାଉଳ ଗତ 2 ବର୍ଷ ହେଲା ଗରିବ ଲୋକଙ୍କୁ ମୋଦୀ ସରକାର ମାଗଣାରେ ଦଉଛି। ଲୋକ।